ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ସେ କେଉଁ ବ୍ୟକ୍ତି ଯିଏ ଯେତେ ଲୋକଙ୍କୁ ମାରିଲେ ମଧ୍ୟ ତାକୁ ଦଣ୍ଡ ଦିଆଯାଏ ନାହିଁ? ସେ କେଉଁ ବ୍ୟକ୍ତି ଯିଏ ଯେତେ ଲୋକଙ୍କୁ ମାରିଲେ ମଧ୍ୟ ତାକୁ ଦଣ୍ଡ ଦିଆଯାଏ ନାହିଁ? ଉତ୍ତର ଜହ୍ଲାଦ, ଯିଏ ଦୋଷୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଏ। ପରବର୍ତ୍ତୀ ପ୍ରଶ୍ନ, ଦୁଇ ଜଣ ଯାଆଁଳା ପିଲା ମେରେ ଜନ୍ମ ହେଲେ, କିନ୍ତୁ ସେମାନଙ୍କର ଜନ୍ମଦିନ ଜୁନରେ ପାଳିତ ହୁଏ। ଏହା କିପରି ସମ୍ଭବ? ଦୁଇ ଜଣ ଯାଆଁଳା ପିଲା ମେରେ ଜନ୍ମ ହେଲେ, କିନ୍ତୁ ସେମାନଙ୍କର ଜନ୍ମଦିନ ଜୁନରେ ପାଳିତ ହୁଏ। ଏହା କିପରି ସମ୍ଭବ? ଉତ୍ତର, ସେମାନେ ମେ ନାମକ ସ୍ଥାନରେ ଜନ୍ମ ହୋଇଥିଲେ। ୟୁନାଇଟେଡ୍ ଷ୍ଟେଟ୍ସରେ ମେ ନାମକ ଏକ ସହର ଅଛି। ପରବର୍ତ୍ତୀ ପ୍ରଶ୍ନ, ବୋଉର ଶ୍ୱଶୁରର ସ୍ତ୍ରୀର ପୁଅର ଝିଅର ପୁଅ ତୁମର କ'ଣ ହେବ? ବୋଉର ଶ୍ୱଶୁରର ସ୍ତ୍ରୀର ପୁଅର ଝିଅର ପୁଅ ତୁମର କ'ଣ ହେବ? ଉତ୍ତର ଭଣଜା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ କୁବେର ଦେଶ କୁହାଯାଏ? କେଉଁ ଦେଶକୁ କୁବେର ଦେଶ କୁହାଯାଏ? ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ବଜ୍ରପାତର ଦେଶ କୁହାଯାଏ? କେଉଁ ଦେଶକୁ ବଜ୍ରପାତର ଦେଶ କୁହାଯାଏ? ଉତ୍ତର ଜାପାନ। ପରବର୍ତ୍ତୀ ପ୍ରଶ୍ନ, ହୃତ୍ପିଣ୍ଡ ଓ ଫୁସଫୁସର ଗତି ମାପକ ଯନ୍ତ୍ରର ନାମ କ'ଣ? ହୃତ୍ପିଣ୍ଡ ଓ ଫୁସଫୁସର ଗତି ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର ଷ୍ଟେଥୋସ୍କୋପ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ରର ନାମ କ'ଣ? ବିଦ୍ୟୁତ ସ୍ରୋତ ମାପକ ଯନ୍ତ୍ରର ନାମ କ'ଣ? ଉତ୍ତର ଗାଲଭାନୋମିଟର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଉତ୍କଳମଣି ଉପାଧି ଦିଆଯାଇଛି? କାହାକୁ ଉତ୍କଳମଣି ଉପାଧି ଦିଆଯାଇଛି? ଉତ୍ତର ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଉତ୍କଳ ଭାରତୀ ଉପାଧି ଦିଆଯାଇଛି? କାହାକୁ ଉତ୍କଳ ଭାରତୀ ଉପାଧି ଦିଆଯାଇଛି? ଉତ୍ତର କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟେବୁଲ ଉପରେ ଦୁଇଟି ପ୍ଲେଟରେ ଦୁଇଟି ସେଉ ଅଛି। ତିନି ଜଣ ଲୋକ ନ କାଟି ଗୋଟିଏ ଗୋଟିଏ କେମିତି ଖାଇବେ? ଉତ୍ତର ଗୋଟିଏ ଟେବୁଲ ଉପରେ ଅଛି ଏବଂ ଦୁଇଟି ପ୍ଲେଟରେ ଅଛି, ସମୁଦାୟ ତିନିଟି ହେଲା।